ଆଜି ସେ ତୁମକୁ ଇଗ୍ନୋର କରୁଛି, ଯିଏ ଦିନେ ତୁମ ବିନା ରହିପାରୁନଥିଲା, ତୁମକୁ ସବୁଠୁ ଅଧିକ ଭଲ ପାଉଥିଲା। ତୁମକୁ ଗୋଟିଏ ଦିନ ନ ଦେଖିଲେ ତାକୁ ଗୋଟିଏ ବର୍ଷ ପରି ଅନୁଭବ ହେଉଥିଲା। ମୋବାଇଲ ଧରିଲେ ତାର ମିସ୍ଡ କଲ୍, ତାର ମେସେଜ୍ ତୁମକୁ ଦେଖିବାକୁ ମିଳୁଥିଲା। ତୁମକୁ ଏମିତି ଲାଗୁଥିଲା କି ଦୁନିଆରେ କିଛି ବି ହେଇପାରେ, ହେଲେ ସେ ତୁମ ହାତ କେବେ ବି ଛାଡ଼ିବନି, ତୁମକୁ କେବେ ଏକା କରି ଚାଲିଯିବନି, ତୁମ ଆଖିରେ ସେ କେବେ ଲୁହ ଦେବନି। ହେଲେ ଆଜି ସବୁ ଓଲଟା ହେଇଗଲା। ସେ ଆଉ ଆଗ ପରି ରହିଲାନି। ତୁମ ସହିତ କଥା ହେବାକୁ ତା ପାଖରେ ଆଉ ଟାଇମ୍ ନାହିଁ। ସମୟ ସାଥିରେ ସେ ବି ବଦଳି ଯାଇଛି। ସେ ଆଉ ତୁମ ସାଥିରେ ରହିବାକୁ ଚାହୁଁନି। ତୁମକୁ ଏବେ ସେ ଇଗ୍ନୋର କରୁଛି। ତ ତୁମେ ବି ଆଉ ତୁମର ଟାଇମ୍ ୱେଷ୍ଟ କରନି, କାହିଁକି ନା ତୁମେ ଆଉ ତାକୁ ବଦଳାଇ ପାରିବନି। ତୁମେ ଯାହା ଭାବୁଛ ତାହା କେବେ ବି ହେବନି। ବାସ୍, ତୁମେ ଅନ୍ଧାରରେ ରହିଯିବ, ଆଉ କେବେ ବି ସେଥିରୁ ବାହାରି ପାରିବନି। କାହିଁକି ନା ଭଲ ପାଉଥିବା ଲୋକଟି କେବେ ବି ଇଗ୍ନୋର କରେନି କି ଆମକୁ ଛାଡ଼ି ଚାଲିଯାଏନି। ସେ ତ କେବଳ ଆମ ସାଥିରେ ରହିବାର ବାହାନା ଖୋଜିଥାଏ। ସେ ଆମକୁ କେବେ ବି ବ୍ଲକ୍ କରିବା କଥା ଭାବିନଥାଏ। ଏବେ ବାସ୍ ତାକୁ ଇଗ୍ନୋର କରିବାକୁ ଦିଅ, ଆଉ ତା ସାଥିରେ ବି ସେଇଭଳି ବ୍ୟବହାର କର ଯେମିତି ସେ ତୁମ ସାଥିରେ କରୁଛି। ଆଉ ଯଦି ତୁମର ସେଭଳି ବ୍ୟବହାର ତାକୁ କଷ୍ଟ ଦିଏ, ତ ତାକୁ ଟାଇମ୍ ଦିଅ ରିଏଲାଇଜ୍ କରିବା ପାଇଁ, ନହେଲେ ତାକୁ ଯିବାକୁ ଦିଅ। ଆମେ ତ ଆଉ ସବୁକିଛି ଠିକ୍ କରିପାରିବାନି ନା।